ଅସନବଣି ଓ ପର୍ଶୁରାମପୁରରେ ହାତୀ ଖାଇଗଲେ ଧାନ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ପିପିଡ଼ିଆ ନିକଟ ନିମଘରା ସଂରକ୍ଷିତ ଜଙ୍ଗଲ ବାଘଘରରେ 20ରୁ ଉର୍ଦ୍ଧ୍ୱ ହାତୀ ରହୁଛନ୍ତି। ତା ସହିତ ବାରହା ମଧ୍ୟ ଉକ୍ତ ଜଙ୍ଗଲରେ ରହୁଛନ୍ତି। ଏହି ହାତୀ ଓ ବାରହା ପଲ ନିକଟସ୍ଥ ଅସନବଣି ଗ୍ରାମର ଘାସିଆ ମହାନ୍ତଙ୍କର 50 ବିଡ଼ା ଧାନ ବିଲରେ ବାନ୍ଧି ରଖିଥିଲା। ଟ୍ରାକ୍ଟର ଦ୍ୱାରା ସକାଳେ ଆଣିଥାନ୍ତା, ମାତ୍ର ହାତୀ ପଲ ସେସବୁ ଧାନ ବିଡ଼ାକୁ ଖାଇଯାଇଛନ୍ତି। ସେହିପରି ପରଶୁରାମପୁର ଗ୍ରାମର ଶ୍ୟାମସୁନ୍ଦର ନାୟକଙ୍କ ଧାନ ଜମିରେ ମଧ୍ୟ ବାରହା ଓ ହାତୀ ଖାଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହି ହାତୀପଲ ମନୋହରପୁର, ପୁରୁମୁଣ୍ଡା, ସାଆନ୍ତରାପୁର ପ୍ରମୁଖ ପଞ୍ଚାୟତରେ ମଧ୍ୟ ଧାନ ଖାଇଯାଇଛନ୍ତି। ଢେଙ୍କିକୋଟ ଓ ଦେଓବନ୍ଧ ବନପାଳ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହେଉଛି। Bureau report, KD news Odia.